ପ୍ରତ୍ୟେକ ବର୍ଷ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବା ମୟୂରଭଞ୍ଜ ଜିଲ୍ଲାରେ ଏଠି ଯେଉଁ ଆମେ ଛଅ ଛଅ ବିଧାୟକ ଏବଂ ମୁଁ ମୟୂରଭଞ୍ଜ ଜିଲ୍ଲାର ସାଂସଦ ତଥା ପ୍ରତାପ ନନା ବାଲେଶ୍ୱରର ସାଂସଦ, ଏମିତି ଦୁଇ ସାଂସଦ ଏବଂ ଜିଲ୍ଲାର ଛଅ ଛଅ ବିଧାୟକ ଯାହା ଯାହା ଆମେ କାମ କରୁଛୁ ମୟୂରଭଞ୍ଜର ଡେଭଲପମେଣ୍ଟ ପାଇଁ, ଆମେ ଯଦି କହିବା ଏୟାରପୋର୍ଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଭାରତ ସରକାରଙ୍କର ଯୋଜନା ମାଧ୍ୟମରେ ଏବଂ ଭାରତ ସରକାରଙ୍କର ସହଯୋଗରେ ପ୍ରତ୍ୟେକ ବର୍ଷ ଆମେ ରିପୋର୍ଟ କାର୍ଡ଼ ଦେଉଛୁ। ପ୍ରତ୍ୟେକ ବର୍ଷ କ'ଣ କ'ଣ କରୁଛୁ, ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚିବ। କିନ୍ତୁ ଏଥର ଯେହେତୁ ଆମ ପାଖରେ ଆଉ ସମୟ ନାହିଁ, ଅର୍ଥାତ୍ ନିର୍ବାଚନକୁ ଆଉ ମାତ୍ର 2 ମାସ ଅଛି, ତେଣୁ ଲୋକଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ରିପୋର୍ଟ କାର୍ଡ଼ ଅପେକ୍ଷା ଡିଜିଟାଲ ଯେଉଁ ବ୍ୟବସ୍ଥାରେ, ଅର୍ଥାତ୍ LED ଗାଡ଼ି ମାଧ୍ୟମରେ ପ୍ରଚାର କରିକିରି ଲୋକଙ୍କ ପାଖରେ ଆମେ କ'ଣ କ'ଣ କରିଛୁ ତାର ସ୍ପଷ୍ଟତା ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମେ ଯଦି କହିବା, ଅନେକ କାମ ତ ଏମିତି ହେଇଛି, 40ଟା ପାଖାପାଖି ବିନ୍ଦୁ ଅଛି, ଏୟାରପୋର୍ଟଠୁ ଆରମ୍ଭ କରିକି ଯେଉଁ କଥା ମୁଁ କହିଲି ପିଇବା ପାଣି ପର୍ଯ୍ୟନ୍ତ। କିନ୍ତୁ ଆମେ ତାକୁ ଲିଫଲେଟ୍ ମାଧ୍ୟମରେ ମଧ୍ୟ ପ୍ରକାଶ କରୁଛୁ। କିନ୍ତୁ ପ୍ରମୁଖ 12ଟା ବିନ୍ଦୁ, ଯେଉଁଟାକି airport, railway, national highway, education ଆଉ ବୋଥ ଟ୍ରାଇବାଲ୍ ଏଜୁକେସନ୍, ଏମିତି 12ଟା ସେକ୍ଟରରେ କ'ଣ କ'ଣ ପ୍ରମୁଖ କାମ ହେଇଛି, ସେସବୁ ବିଷୟକୁ ଆମେ ଏଠି LED ଗାଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ଯାଇକରି ସେ ବାର୍ତ୍ତାକୁ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଉଛି। ଏ ନିର୍ବାଚନ ସରିଲା ପର୍ଯ୍ୟନ୍ତ, ଅର୍ଥାତ୍ ତାର ଯେଉଁ ସମୟ ଅଛି, ସେ ସମୟ ପର୍ଯ୍ୟନ୍ତ ଆମେ ୟାକୁ ଉଭୟ ଜିଲ୍ଲାରେ ବୁଲେଇବୁ ଏବଂ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚିକରି ଲୋକଙ୍କ ପାଖରେ ମୟୂରଭଞ୍ଜର ବିକାଶ କ'ଣ ହେଉଛି, ଭାରତବର୍ଷର ତ ବିକାଶ ହେଉଛି, ସେ ଭିତରେ ମୟୂରଭଞ୍ଜର କ'ଣ ବିକାଶ ହେଉଛି, ସେ କଥାକୁ ସ୍ପଷ୍ଟ ଭାବରେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଯେଉଁ ଶୁଭାରମ୍ଭ। ଏହି ଅବସରରେ ମୁଁ ଆଗ୍ରହ ରଖିବି, ଆପଣମାନଙ୍କର ଜରିଆରେ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଅପରପକ୍ଷରେ ଆମେ କରୁଥିବା, ଅର୍ଥାତ୍ ଭାରତ ସରକାରଙ୍କର ଯୋଜନାରେ ଆମର ପ୍ରଚେଷ୍ଟାରେ ଏଠି କାମ ହେଉଥିବା ଜିନିଷକୁ ରାଜ୍ୟ ସରକାରର ଅଧିକାରୀମାନେ, ବିଶେଷ କରି ବିକେ ପାଣ୍ଡିଆନ ଯେଉଁପରି ଭାବରେ 420 କଥା କହିକିରି ଲୋକକୁ ଭ୍ରମିତ କରୁଛି ଏବଂ ଆମକୁ ସହଯୋଗ କରୁନି ମୟୂରଭଞ୍ଜର ବିକାଶରେ। ଆଜି ଯେମିତି ଏୟାରପୋର୍ଟର କଥା, ଆଜି ବହୁତ କାମ ହୋଇପାରିଥାନ୍ତା, ଟୁରିଜମର କଥା ବହୁତ ହୋଇପାରିଥାନ୍ତା, କିନ୍ତୁ ସେମାନେ ଜାଣି ଶୁଣିକିରି କାଳେ ଭାରତୀୟ ଜନତା ପାର୍ଟି ତାର ଲାଭ ଉଠାଇଦେବ, ଲୋକଙ୍କର ଅତି ନିକଟତର ହେଇଯିବ, ସେଇଥିପାଇଁ ସେମାନେ ଆମକୁ ଯେଉଁ ଅସହଯୋଗ କରୁଛନ୍ତି, ଏ କଥା ମଧ୍ୟ ଲୋକ ଜାଣିବା ଦରକାର। ଏବଂ ସ୍ପଷ୍ଟତା ଭାବରେ କେଉଁଦିନ ଆମେ କାହାକୁ ଭେଟ କଲୁ, ଫିଲ୍ଡରେ କ'ଣ କଲୁ, ଏ କଥାକୁ ଚିତ୍ର ମାଧ୍ୟମରେ ମଧ୍ୟ ତାକୁ ଦେଖାଉଛୁ। ତେଣୁ ଲୋକ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ଜାଣିପାରିବେ ବାସ୍ତବରେ ସ୍ୱାଧୀନତାର 75 ବର୍ଷ ଭିତରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।